ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। I Hope କି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଆଉ ଗୋଟିଏ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଆମ ଘରକୁ କିଏ ଆସିଛନ୍ତି ଦେଖନ୍ତୁ। ସେଥିପାଇଁ ଆମର ବେଳାବେଳି ରୋଷେଇ ହେଲାଣି। ଆଜି ଆମର ଦେଖନ୍ତୁ କୋବି ବେସନ ଆଳୁ ତରକାରୀ ହେବ। ଆଉ ଆମ ବଡ଼ ଦେଇ ଆଜି ପୁରା ଅଲୱେଜ ରେଡି। ପନିକି ନା, ପନିକି ନାହିଁ ବା, ପନିକି ଆଣିକି ଆସ। ବେସନ ଆଳୁ କୋବି ତରକାରୀ ଆଉ କ'ଣ କରିଦେଇ ହବ? ଡାଲି। ଏତିକି। ତାଟିଆ ଗୋଟେ ଆଣିକି ମସଲା ବାହାର କରନି, ବାଟି ଦେଇ କରେଣ୍ଟ ପଳେଇବ ଯଦି। ଦେଖନ୍ତୁ, ବର୍ତ୍ତମାନ ରୋଷେଇ ଆମର ଆରମ୍ଭ ହେଲାଣି। ତ ବଡ଼ ଦେଇର ବୋଉ ଆସିବ, ସେଇଥିପାଇଁ ବଡ଼ ଦେଇ ଆଜି ପୁରା ଅଲୱେଜ ରେଡି। ବଡ଼ ଦେଇ ଆଜି ସେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆସିଲେ ମୁଁ ଆପଣମାନଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଆମର ବେସନ ଗୋଳା ସରିଛି। ଏଇନା ବେସନ ଛଣା ହେବ। କୋବି ଏଇଠି କୋବି ଆଳୁ କାଟିକିନା ରଖିଦେଇଛି। ଏଇଠି ମସଲା ବଟା ସରିଛି। ସେଇଠି ଦେଖନ୍ତୁ, ଆମର ଶାଗ ମୁଗ ତରକାରୀ ହେବ ଆଜି। ଏଇଠି ଆମର ଡାଲି ବସିଛି। ଦେଖନ୍ତୁ ବଡ଼ଦେଇ, ଏଇ ଛୋଟିଆ କଂସାରେ ପାଣି ଟୁଆ ଦିଅନି। ପାଣି ଟୁଆ ଛୋଟିଆ କଂସା ଦିଅ। ବର୍ତ୍ତମାନ ମୁଁ ବରା ଛାଣୁଛି, ବରା, ବେସନ ବରା। ଲାଗିଗଲା ତା ଭିତରେ। ଶେଷ ଯାଏ ଦେଖିବା। ବରାଟା ଦେଖନ୍ତୁ, କେତେ ସୁନ୍ଦର ବରା ହେଇଛି। ଆଜି ଆମ ବଡ଼ ଦେଇ ବୋଉ ଆସୁଛନ୍ତି ସୋମବାର ଭାର ନେଇକି, ଅଟୋ ରିଜର୍ଭ କରିକି। ତାଙ୍କ ସହିତ 2 3 ଜଣ ଆସୁଛନ୍ତି। ତ ଆଜି ଗୁରୁବାର ଯେହେତୁ, ସେଇଥିପାଇଁ ଆମର ସାଧା ହେଉଛି। ସେ ଖାଇବେ, ନହେଲେ ଆମେ ଖାଇବୁ। ଆଉ ନ ଖାଇବେ ଯଦି ଆମେ ଖାଇବୁ। ଆଉ ଦେଖନ୍ତୁ, ବେସନ ଇରେ ବେସନ କ'ଣ ଇଏ ହେଇଗଲା ରେ। ଦେଖନ୍ତୁ, ଆମ ବଡ଼ ଦେଇ କେତେ ଖୁସି ଅଛି, ତା ବୋଉ ଆସିଛି ଆଉ ତାଙ୍କ ବୋଉ ଆସୁଛନ୍ତି। ଆଉ ଏଇରେ ଏଇରେ ବଡ଼ ଦେଇ, ନିଅ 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 ନିଅ, ଟିକେ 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 କରିକି ଆସିବ, ନିଅ ବା। ମୁଁ ଟିକେ ଦେଖିକି ଆସେ, ଜଲ୍ଦି ଯିବି ଜଲ୍ଦି ଆସିବି। କେଇ ଜଣ ଆଇଛନ୍ତି। ପୁରା ଅନ୍ଧାର ଅନ୍ଧାର, ଲାଇଟ୍ ଦିଆହେଇନି। କିନ୍ତୁ ଲୋକ ଆସିଗଲେ ପାଣି ବଡ଼ଦେଇ ଯାବେ ପାଣି ଢାଳ ଦବ। ଚା ସଜ କରୁଛି। କେଇ ଜଣ ଆଇଛନ୍ତି, ମୁଁ ଟିକେ ଦେଖେ। ଅଟୋ ବର୍ତ୍ତମାନ ଆସି ପହଞ୍ଚିଗଲା। ବଡ଼ଦେଇ କୁଣିଆ। ଫ୍ରେଣ୍ଡସ୍, ମା ନେଇକି ଆସିଛି ଶାମ୍ବ ଦଶମୀ ପାଇଁ ପରିବା ଭାର। ଏଇଠି ଦେଖନ୍ତୁ। ହଁ, ତରକାରୀ ଦେଖନ୍ତୁ, ବର୍ତ୍ତମାନ ରେଡି ହେଇଗଲାଣି। ଆସିପାରିବନି ଏବେ, ଟାଇମ୍ ହବନି ନୋ। ସେ ତହସିଲ ଯାଇଛି, ତା କ'ଣ ସାର୍ଟିଫିକେଟ୍ ବାହାର କରିବ।
ଦୋକାନ ବି ଏବେ ବନ୍ଦ ହେଲା। ମା, ଆଉ କୋଉଦିନ ଆସିବୁ? ରମା ମା, ତୁ କୋଉଦିନ ଆସିବୁ? ଆଉ ତୁ ତ ଆସୁନୁ ଆଉ କଣ?
ମୁଁ ତ ହେଇଠି ଆଇଲେ ଏମିତି ହଉଛି, ଆଉ ମୁଁ ଆସିବି କଣ?
ସେ ଅଟୋରେ ଆସିକି ସେମିତି ଧକଡ଼ ଚକଡ଼ରେ।
କିଛି ନଥିଲା, ଦେଖ ଖାଲି ମୋ ଦେହ କଣ ଖାଲି ଯେମିତି ଧକ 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 ହେଇକି ଖାଲି ଯେମିତି ଇଏ ହଉଛି।
ସେ ଅଟୋରେ ସେଇଥିପାଇଁ ସେମିତି ହଉଛି। ଆମେ ଆମର ଅଷ୍ଟମପୁରୀକି ଯିବୁ ମାର୍ଚ୍ଚ ମାସରେ। ଅଷ୍ଟମ ପରିକି ଯିବୁ ମଣିକ। ହଁ, ଏଇ ଅଷ୍ଟମପୁରୀକି ଯିବୁ, ମଣିକ ଯଜ୍ଞକୁ ଯିବୁ, ନାଚ ଦେଖିବୁ। ବାଲିକୁଦା ମଠରେ ଯଜ୍ଞ ନା ସବୁ ଆମର ସେତୁଳିଆ। ଆମେ ଏବେ କାହିଁକି ଏବେ ପଳେଇଲେ ଇଆଡ଼େ ଓଳାଶୁଣି ସମେତ ବୁଲିବା। ଆମେ ସେଠି କଣ କରିବୁ? ଏବେ ଗଲେ ଇଆଡ଼େ ଓଳାଶୁଣି, ସରସ୍ୱତୀ ପୂଜା ସବୁ ହବ। ସିଆଡ଼େ ଯାଇ କଣ କରିବି? କିଛି ନାହିଁ। ଆଗରେ ବସ, ପଛରେ କାହିଁ ବସିବ? ସେ ପଳେଇଛି, ପଳେଇଛି। ସେ ତୁ ଦେଖିବାକୁ ଆଇଥିଲା ବା, ସେ ତୁ ପଳେଇଛି। ମଝି ସିଟରେ ବସି ପଡ। ହଁ, ଯା, ବାଏ ବାଏ, ଯା, ଆମେ ଯିବୁ ଆଉ ଯା।
ଯିବ ଯାତ୍ରା ବେଳକୁ ଯା, ତୁ ଯିବୁ ତ?
ହଁ ବୋଉ, ତୁ ଚାଦର ଘୋରି ହେଇ ପଡିବୁ।
ଇଏ ମତେ ନଉନି, ଆକୁ ଟିକେ କହିକି ଯାଉ, ମନେ ନେଇକି ଯିବ।
ନେଇକି।
ସେ ଲୁଚି ଯାଇ ନାଚ ଦେଖି ଦେଇ ପଳେଇ ଆଉଛି କେତେବେଳେ।
ସିଏ ନଉନି, ମୁଁ ଆମ ଘରୁ ଯାଇ ନାଚ ଦେଖିବିନି।
ପଳେଇ ଯାଇ।
ହଉ।